ନମସ୍କାର, ନୀଳାଦ୍ରିଶ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା, ଭୟଭୀତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ମନ୍ତ୍ରୀଙ୍କ ବୟାନ, ଭିତର କାଠ ପାଖକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ନୀତିକାନ୍ତି ନଥିଲେ ମିଳିବ ଅନୁମତି। ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ରାଜ୍ୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସୁରକ୍ଷାରେ 81 ପ୍ଲାଟୁନ ପୋଲିସ ଫୋର୍ସ ଓ ଦୁଇ କମ୍ପାନୀର ସିଆରପିଏଫ୍। ଶ୍ରୀନଅରରେ ଆଜି ସୁନିଆ ପର୍ବ ପାଳିତ ହୋଇଯାଇଛି। ଆଜିଠାରୁ ପୁରୀ ଗଜପତିଙ୍କ ରାଜତ୍ୱର ନୂଆ ଅଙ୍କ ଓ ନୂଆ ବର୍ଷ ଆରମ୍ଭ ହୋଇଛି। ସାରା ଭାରତରେ ପ୍ରଧାନମନ୍ତ୍ରୀ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିବା ବେଳେ ଓଡ଼ିଶାରେ ତିନିଟିର ଶୁଭାରମ୍ଭ ହୋଇଛି। ପାର୍ବଣ ଋତୁରେ ଖାଉଟିଙ୍କୁ ମହଙ୍ଗା ମାଡ଼, ଏଣିକି ଖାଇବା ତେଲ ଦର ଲିଟର ପିଛା 20 ଟଙ୍କା ବଢ଼ିଲା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କେଜରିୱାଲ, 2 ଦିନ ଭିତରେ ଇସ୍ତଫା ଦେବାକୁ କଲେ ଘୋଷଣା। ଆଜି ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା, ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁଣି ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ବେଳେ ଟ୍ରମ୍ପଙ୍କୁ ଗୁଳିମାଡ଼ କରାଯାଇଥିବା ସୂଚନା ମିଳିଛି। କାନାଡାରେ 6.6 ତୀବ୍ରତାଯୁକ୍ତ ଭୂମିକମ୍ପ ଅନୁଭୂତ ହୋଇଛି। ସୁନାମୀର ଆଶଙ୍କା ନଥିଲେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।